ନାହିଁ ମୋବାଇଲ ନେଟୱର୍କ। ନେଟୱର୍କ ଖୋଜିବାକୁ ଗଛ ଚଢ଼ିବାକୁ ପଡୁଛି। ଅନଲାଇନ୍ କ୍ଲାସ୍ ପାଇଁ ଘର ବାହାରେ ଗଛ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଉଁଶକଣ ଗାଁରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଗାଁର ଅଧା ଅଂଶ ଭୁବନ ଏନ୍ଏସିରେ ଅନ୍ତର୍ଭୁକ୍ତ। ଗାଁରେ 50ରୁ ଅଧିକ ପରିବାର ରୁହନ୍ତି। ହେଲେ ଘର ଭିତରେ ମୋବାଇଲ ସେବା ନଥିବାରୁ ଗ୍ରାମବାସୀ ବିଭିନ୍ନ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରୀଷ୍ମ ଛୁଟିରେ ପିଲାମାନଙ୍କ ଅନଲାଇନ୍ କ୍ଲାସ୍ରେ ବି ଅନେକ ସମସ୍ୟା ଉପୁଜୁଛି।
ଆମ ଘରେ ଯେହେତୁ ନେଟୱର୍କ ନାହିଁ, ତେଣୁ କୋଚିଂରେ କ୍ଲାସ୍ କରିବା ପାଇଁ ଅନଲାଇନ୍ କ୍ଲାସ୍ ହେଉଛି। ତେଣୁ ଘର ଭିତରେ ନେଟୱର୍କ ପାଉନି ବୋଲି ଆମେ ବହୁତ ଦୂରକୁ ଆସି କ୍ଲାସ୍ କରୁଛୁ। ଖରା ଯୋଗୁଁ ଆମେ କୋଚିଂ ଯାଇପାରୁନୁ, ସେଥିଲାଗି ଖରାରେ କ୍ଲାସ୍ କଲାଠୁ ଆମକୁ ବହୁତ ଅସୁବିଧା ହେଉଛି।
ସ୍କୁଲ ଖରା କାରଣରୁ ସ୍କୁଲ ଛୁଟି ହେଇଯାଇଛି, ଆଉ ଆମେ ଟ୍ୟୁସନରେ ଅନଲାଇନ୍ କ୍ଲାସ୍ କରିବା ପାଇଁ ନେଟୱାର୍କର ପ୍ରୋବ୍ଲେମ୍ ହେଉଛି, ଆଉ ବହୁତ ଦୂରରେ ଆସିକି ଆମେ ପଢ଼ୁଛୁ। ଘରେ ନେଟୱର୍କ ଆସୁନି, ସେଥିପାଇଁ ଆମେ ବାଡ଼ି ତଳରେ ଆସି ପଢ଼ୁଛୁ। ବାଡ଼ି ତଳେ ବି ଜୋର ଖରା ହେଉଛି।
ଏଠି ଟାୱାର ବୋଲି ଜମା ନାହିଁ। ଟିକେ କଥା ଫୋନ୍ କଥା କରି ହେଉନି କି ଅର୍ଜେଣ୍ଟ ଫୋନ୍ ହେଲେ କରି ହେଉନି। ବହୁତ ବାଟ ବାଡ଼ି ତଳକୁ ଯିବାକୁ ପଡ଼ୁଛି ଆଉ ବହୁତ ହଇରାଣ। ଛୁଆ ପାଠ ପଢ଼ି ପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି।
ଘର ଭିତରେ ମୋବାଇଲ ନେଟୱର୍କ ନଥିବାରୁ ମୋବାଇଲରେ କଥା ହେବା ମୁସ୍କିଲ ହୋଇପଡୁଛି। ଫୋନ୍ରେ କଥା ହେବାକୁ ଖରାରେ ବାହାରକୁ ଯିବାକୁ ପଡୁଛି। ଗାଁରେ କାହାରି ଦେହ ଅସୁସ୍ଥ ହେଲେ 108 ଆମ୍ବୁଲାନ୍ସ ସହ ଯୋଗାଯୋଗ ବି ହୋଇପାରୁନି।
ଝିଅ ଝିଆଣି ଯିଏ ଯୋଉଠି ରହିଲେ ସୁବିଧା ଅସୁବିଧା ଭଲ ମନ୍ଦ କେହି କିଛି ଟିକେ ଫୋନ କରିପାରୁନାହାନ୍ତି। ଆଉ ଟାୱାର ତ ନାହିଁ। ଟାୱାର ଆମେ ଯଦି ବାହାରକୁ ଆସିଲୁ ତାହେଲେ ଟାୱାର ଆସିଲା, ଆମେ ଫୋନ ଟିକେ କଲୁ, ନହେଲେ ନାହିଁ। ଅର୍ଜେଣ୍ଟ ଆମେ ଫୋନ କରିପାରୁନାହୁଁ।
ସନ୍ଧ୍ୟାବେଳେ ସକାଳେ ଯଦି କେତେବେଳେ ହଠାତ୍ କୌଣସି କାହାର ଦେହ ପା ଖରାପ ହେଲା, ଆମେ 108କୁ ଫୋନ୍ କଲୁ, ସେ 108ରୁ କଲ୍ ବ୍ୟାକ୍ ଆସିବା ଏବଂ ତାକୁ ଫଲୋଅପ୍ କରିବା ମଧ୍ୟ ସମ୍ଭବ ହେଇପାରୁନାହିଁ। ତେଣୁ ତାକୁ ମଧ୍ୟ ବଡ଼ କଷ୍ଟକର ସମସ୍ୟା ହେଉଛି। ରାତିରେ ଯଦି ପଡ଼ିଲା, ଫୋନ୍ ଆସିବା ଯିବା କଥା ପଡ଼ିଲା, ତ ଆହୁରି ବଡ଼ ସମସ୍ୟା। କାହିଁକିନା ସନ୍ଧ୍ୟାବେଳେ ଏଠି ଯେହେତୁ ଆମର ନିକଟରେ ପାହାଡ଼ ହୁଡ଼ି ଅଛି, ତ ବନ୍ୟଜନ୍ତୁଙ୍କର ଭୟ ରହୁଛି। 200-300 ମିଟର ଗଲା ପରେ ଭାଲୁ ବା ବିଭିନ୍ନ ପ୍ରକାର ବନ୍ୟଜନ୍ତୁଙ୍କର ଭୟ ମଧ୍ୟ ରହୁଛି। ତ ରାତିରେ ମୋଟାମୋଟି ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ସତେ ଯେମିତି ଆମେ ପୁରା ମାନେ ବାହାର ଦୁନିଆରେ ଅଛୁ, କୌଣସି ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ।
ଦୀର୍ଘ ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଏକ ମୋବାଇଲ ଟାୱାର ବସାଇବାକୁ ଦାବି ହୋଇଆସୁଛି। ହେଲେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।